ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ନମସ୍କାର। ଆଜିର ଟପିକ୍ ହେଉଛି ସଦାପ୍ରଭୁ ଦୁଃଖ ଘଟାନ୍ତି। ଆସନ୍ତୁ ଏହି ବିଷୟରେ ଆମମାନେ ଧ୍ୟାନ କରିବା। ପବିତ୍ର ବାକ୍ୟରୁ ଆମମାନେ ଦେଖିବା ସିଫନୀୟ ପୁସ୍ତକ ତାର 1 ପର୍ବର 17 ପଦ ପଢ଼ିବା। ଏ ସ୍ଥାନରେ ପ୍ରକାର ଲେଖାଯାଇଛି, ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟେଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ, କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି, ଆଉ ସେମାନଙ୍କର ରକ୍ତ ଧୂଳି ପରି ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ। ଏହି ପଦଟି ପଢ଼ିବା ବେଳେ ନିଶ୍ଚିତ ଭାବରେ ଆମମାନେ ବୁଝିବାକୁ ପାରୁଅଛୁ, ଏହା ଏକ ଦୁଃଖଦାୟକ ବିଷୟ। ନିଶ୍ଚିତ ଭାବରେ ସଦାପ୍ରଭୁ ପରମେଶ୍ୱର ପ୍ରେମମୟ ଅଟନ୍ତି, କିନ୍ତୁ ସେ ଦଣ୍ଡଦାତା ବି ଅଟନ୍ତି। କାହିଁକି ସେ ଦଣ୍ଡ ଦିଅନ୍ତି? ଏହି ସ୍ଥାନରେ ଆମେ ଦେଖୁଛୁ ଯେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା କାହିଁକି, କାହାକୁ ସେ ଦୁଃଖ ଦେବା ପାଇଁ ଏହି କଥା ସିଫନୀୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହିଅଛନ୍ତି। କେଉଁ ବିଷୟ ପାଇଁ ଆମେ ଦେଖୁଛୁ? କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି। କେଉଁ ପାପ କରିଛନ୍ତି ଯେ ଆଉ ସଦାପ୍ରଭୁ କହୁଛନ୍ତି ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟେଇବା? କେଉଁ ଭୁଲ, କେଉଁ ବିଷୟ? ଯଦି ସିଫନୀୟ ତାର 1 ପର୍ବର 5 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ସେମାନେ ବିଭିନ୍ନ ଦେବାଦେବୀର ସେବା କରୁଥିଲେ ଆଉ ବିଭିନ୍ନ ମୂର୍ତ୍ତିକୁ ସେମାନେ ପ୍ରଣାମ କରୁଥିଲେ। ସତ୍ୟ ଈଶ୍ୱରଙ୍କର ସେବା କରିବା ପରିବର୍ତ୍ତେ ବିଭିନ୍ନ ଦେବାଦେବୀକୁ ସେମାନେ ପ୍ରଣାମ କରୁଥିଲେ। ଏଇଥିପାଇଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି। ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି। ଯେହେତୁ ଦଶ ଆଜ୍ଞା ମଧ୍ୟରେ ମୋଶାଙ୍କ ଦ୍ୱାରା କୁହାଯାଇଥିଲା, ଆଉ ସେଇ କଥା ସେମାନେ ମାନିନଥିଲେ। ଯଦି ଆମମାନେ 6 ପଦରେ ପଢ଼ିବା, ଯେଉଁମାନେ ସଦାପ୍ରଭୁଙ୍କ ପଶ୍ଚାତଗମନରୁ ବିମୁଖ ହୋଇଅଛନ୍ତି, ପୁଣି ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି କିମ୍ବା ତାହାଙ୍କର ଅନୁସନ୍ଧାନ କରିନାହାନ୍ତି, ସେ ସମସ୍ତଙ୍କୁ ଆମ୍ଭେ ଉଚ୍ଛିନ୍ନ କରିବା। ଏଠାରେ ସ୍ପଷ୍ଟ ଭାବରେ ଜାଣିପାରୁଛୁ, ଯଦି ସଦାପ୍ରଭୁଙ୍କର ପଶ୍ଚାତଗମନରୁ ବିମୁଖ ହୋଇଅଛନ୍ତି, ପୁଣି ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି, ଆଉ ଯେଉଁମାନେ ତାହାଙ୍କୁ ଅନୁସନ୍ଧାନ କରିନାହାନ୍ତି, ଆଉ ସେହି ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବେ। କି ପ୍ରକାର ଦୁଃଖ? ଏମିତି ଦୁଃଖ ଯାହାକି ଦୁଃଖଦାୟକ ବିଷୟ। ଆଖି ଥାଉ ଥାଉ ଅନ୍ଧ ହେଇଯିବେ, ସେମାନଙ୍କର ଆଖିକୁ ଅନ୍ଧ କରିଦେବେ। ଆମ୍ଭ ଛଡ଼ା ଆଉ କୌଣସି ଦେବତା ନାହିଁ, କେବଳ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି, ତାଙ୍କୁ ହିଁ ସେବା କରିବ। ଯେହେତୁ ଜେରୁସାଲାମ ଆଉ ଯିହୁଦା ପ୍ରାନ୍ତ ମଧ୍ୟରେ ଏହି ପ୍ରକାର ଅନେକ ପାପ କରୁଥିଲେ, ପାପରେ ପରିପୂର୍ଣ୍ଣତା ଥିଲା। ସତ୍ୟ ଈଶ୍ୱରଙ୍କର ସମସ୍ତ ବିଷୟ, ସତ୍ୟ ଈଶ୍ୱର, ଜୀବିତ ଈଶ୍ୱର, ଆଉ ସେ ସମସ୍ତ ବିଷୟ କରୁଥିଲେ ହେଁ ସେମାନେ ଦେଖିପାରିଲେ ନାହିଁ, ଜାଣି ଜାଣି ନ ଜାଣିଲା ପରି ହେଲେ, ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରବଞ୍ଚନା କଲେ। ଏଣୁ ସେ କ୍ରୋଧ ହୋଇ କହୁଛନ୍ତି, ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟେଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ। ଯାହା ପ୍ରଭୁ ଯୀଶୁ ନୂତନ ନିୟମ ମଧ୍ୟରେ କହିଛନ୍ତି ଯେ ତୁମ୍ଭେମାନେ ଦେଖୁ ଦେଖୁ ଦେଖିବ, ଦେଖୁ ଦେଖୁ ଦେଖିବ ନାହିଁ, ଶୁଣୁ ଶୁଣୁ ଶୁଣିବ ନାହିଁ, ଆଉ ବୁଝୁ ବୁଝୁ ବୁଝିବ ନାହିଁ। କିନ୍ତୁ ଏ ସ୍ଥାନରେ କହୁଛନ୍ତି ଯେ ଅନ୍ଧ ଲୋକ ପରି ବୁଲିବ। କେମିତି ଅନ୍ଧ ହେବ? ଆକାଶ ପୃଥିବୀ ଲୋପ ହେବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ମିଥ୍ୟା ନୁହେଁ। ତାର ଗୋଟିଏ ବିନ୍ଦୁ ସୁଦ୍ଧା ଲୋପ ହେବ ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆପଣମାନେ ଏବଂ ମୁଁ ଏହା ବୁଝିବା ଦରକାର, ଜାଣିବା ଦରକାର। ବର୍ତ୍ତମାନ ପ୍ରଥମ ଲହରୀ ଆସି ଚାଲିଯାଇଛି, ଦ୍ୱିତୀୟ ଲହରୀ ମଧ୍ୟ ବର୍ତ୍ତମାନ ଚାଲିଛି, ପୁଣି ଆଗାମୀରେ ଆଉ ଥରେ ଆସୁଅଛି ଯାହା ତୃତୀୟ ଲହରୀ। ଏହା କୌଣସି ଭାଇରସ୍ ନୁହଁ, ଏହା ହେଉଛି ଈଶ୍ୱରଙ୍କର କ୍ରୋଧ। ବର୍ତ୍ତମାନ କାଶ କଫ ମଧ୍ୟରେ ଅଣନିଶ୍ୱାସ ହୋଇ ଏହି ଦ୍ୱିତୀୟ ଲହରୀ ଭାଇରସ୍ ମଧ୍ୟରେ ଅନେକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ତୃତୀୟ ଲହରୀ ଯାହା ଆଖିକୁ ନଷ୍ଟ କରିଦେବ। ଆସନ୍ତୁ, ଆପଣମାନଙ୍କୁ ପ୍ରମାଣିତ କରିଦେବା ପାଇଁ ମୁଁ ଚାହେଁ, ଯାହା ଜିଖରିୟ ପୁସ୍ତକ ତାର 14 ପର୍ବର 12 ପଦ ଆମମାନେ ପଢ଼ିବା। ସେ ସ୍ଥାନରେ ଲେଖା ଅଛି, ଆଉ ଯେଉଁ ସକଳ ଗୋଷ୍ଠୀ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରିରେ ଆଘାତ କରିବେ ତାହା ଏହି: ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ ଓ ସେମାନଙ୍କ ମୁଖରେ ସେମାନଙ୍କର ଜିହ୍ବା କ୍ଷୟ ପାଇବ। ଏହା ନିଶ୍ଚିନ୍ତ ଭାବରେ ହେବ। ଆଉ ସେମାନଙ୍କର ଆଖି କ'ଣ ହେବ? ଫୁଲିଯିବ ଆଉ ତାହା ପଚି ନଷ୍ଟ ହେଇଯିବ ଆଉ ସେମାନେ ଅନ୍ଧ ହୋଇଯିବେ। ଏହା ନିଶ୍ଚିତ ଭାବରେ। ଦ୍ୱିତୀୟ ବିଷୟ, ଯାହା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ'ଣ ହେବ? କ୍ଷୟ ପାଇବ ଆଉ ସେମାନଙ୍କର ମୁଖରେ ସେମାନଙ୍କର ଜିହ୍ବା କ୍ଷୟ ପାଇବ। ଏହା ନିଶ୍ଚିତ ଭାବରେ ଆଗକୁ ଆସୁଅଛି। ତେବେ ମଣିଷ ଜୀବନରେ ବଞ୍ଚି ଆଉ ସେ କି ପ୍ରକାର ଦୁଃଖଦାୟକ ବିଷୟ ଅନୁଭବ କରିବ, ତାହା ଏ ସ୍ଥାନରେ ଲେଖାଯାଇଛି। ସେଦିନ ଯିହୁଦା ଆଉ ଯିରୂଶାଲମର ପ୍ରତ୍ୟେକ ନିବାସୀମାନଙ୍କୁ ଏହି କଥା ସଦାପ୍ରଭୁ ପରମେଶ୍ୱର ସିଫନୀୟଙ୍କ ଦ୍ୱାରା ପ୍ରଚାର କରିଥିଲେ। ଯଦି ଆଜି ଆମମାନେ ତୁଳନା କରିବା, ତେବେ ଆମ୍ଭମାନଙ୍କ ଜୀବନରେ କ'ଣ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁନାହୁଁ କି? କି ପ୍ରକାର ଭାବରେ ଆମେ ପାପ କରୁଛୁ, ହୁଏତ ଏହା ପ୍ରଶ୍ନ କରିପାରୁ। ନୋହଙ୍କ ସମୟରେ ଅନେକ ନୋହ ପ୍ରଚାର କରିବା ବେଳେ କେହି ମାନି ନଥିଲେ, ଆଉ ସେ ସମୟରେ ହୁଏତ ଏତେ ପାପ ନଥିବ, କିନ୍ତୁ ସଦୋମ ଗମୋରା ଠାରୁ ମଧ୍ୟ ଅତ୍ୟଧିକ ଭାବରେ ବର୍ତ୍ତମାନ ଦୁନିଆରେ ପାପ ବଢ଼ିବାରେ ଲାଗିଛି, ଯେଉଁ ପାପ ଈଶ୍ୱରଙ୍କ ସିଂହାସନ ନିକଟକୁ ମଧ୍ୟ ପହଞ୍ଚି ପାରିଛି। ତେଣୁ ଆଉ ସେ ନୀରବ ହୋଇ ରହିପାରୁନାହାନ୍ତି। ତେଣୁ ଆଜି ଏ ବାକ୍ୟ ସେଦିନ ସିଫନୀୟଙ୍କ ଦ୍ୱାରା ଯିହୁଦା ଓ ଯିରୂଶାଲମର ପ୍ରାନ୍ତର ଲୋକମାନଙ୍କୁ ଘୋଷଣା କରି କୁହାଯାଇଥିଲା। ଆଜି ଏହି ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ନିକଟରେ ଘୋଷଣା କରି କୁହାଯାଉଛି ଯେ ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟେଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ। ଆଜି ଆମମାନଙ୍କୁ ଏଇ କଥା କୁହାଯାଉଛି। ଯଦି ଏଇ କଥା ସତ ବୋଲି ଭାବି ଯଦି ଆମମାନେ ଜାଗ୍ରତ ହେଉ, ତାହେଲେ ପ୍ରଭୁ କ'ଣ କରିବେ? ଉଦ୍ଧାର କରିବେ। ନଚେତ ଆମମାନେ କୌଣସି ପ୍ରକାରେ ରକ୍ଷା ପାଇପାରିବା ନାହିଁ। ଆମମାନଙ୍କୁ କେହି ରକ୍ଷା କରିପାରିବ ନାହିଁ। କୌଣସି ଭ୍ୟାକ୍ସିନ୍ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। କୌଣସି ସରକାର ଆମମାନଙ୍କୁ କୌଣସି କଣ୍ଟ୍ରୋଲ କରି ରକ୍ଷା କରିପାରିବ ନାହିଁ। ଯେହେତୁ ଏହା ପରମେଶ୍ୱରଙ୍କର କ୍ରୋଧ, ତାହାଙ୍କର କ୍ରୋଧ ସମ୍ମୁଖରେ କିଏ ଠିଆ ହେବ? କିଏ ଠିଆ ହେବ? କିଏ ଏ ସମସ୍ତ ବିଷୟକୁ ଅଟକାଇ ରଖିବ? ଏଣୁ ଆସୁ ଆମମାନେ ଜାଗ୍ରତ ହେଉ, ଆମମାନେ ନିଜ ନିଜକୁ ନମ୍ର କରୁ। ଯେହେତୁ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଜେରୁସାଲାମ ଏକ ପବିତ୍ର ମନ୍ଦିର। ସେଇ ମନ୍ଦିରରେ ପବିତ୍ରତା ଭାବରେ ଆଉ ସେବା ଉପାସନା କରିବା କଥା। ଆଜିର ମନ୍ଦିର କେଉଁଟା? ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ତୁମ୍ଭେମାନେ କି ଜାଣ ନାହିଁ? ଯଦି ତୁମ୍ଭେମାନେ ସେଇ ମନ୍ଦିରକୁ ନଷ୍ଟ କରିବ, ତାହେଲେ ମୁଁ ତୁମ୍ଭମାନଙ୍କୁ ନଷ୍ଟ କରିବି ବୋଲି ସଦାପ୍ରଭୁ କହିଛନ୍ତି। ଏଣୁ ଆମ୍ଭେମାନେ କ'ଣ କରିବା? ପ୍ରଶ୍ନ କରିବା, ଯେଉଁ ହୃଦୟରେ ପ୍ରଭୁ ରହିବା ପାଇଁ ଚାହାନ୍ତି, ଆଜି ସେଇ ହୃଦୟରେ ଆଜି ଆମମାନେ ପାପ କରି ଚାଲିଛୁ, ପାପକୁ ସଞ୍ଚୟ କରି ଚାଲିଛୁ। ଆଉ ପ୍ରଭୁ ଯୀଶୁ ସେଇ ହୃଦୟକୁ ଆସି ସେ ଦୁଃଖିତ ଅଟନ୍ତି, ସେ ଶୋକ କରୁଛନ୍ତି। ତେଣୁ କହୁଛନ୍ତି ଯେ ଆମେ ଆଉ ଅପେକ୍ଷା କରିବା ନାହିଁ, ଆଉ ସମୟ ଦେବା ନାହିଁ, ଏଇ ଲୋକମାନଙ୍କ ଉପରେ ଦୁଃଖ ଘଟେଇବା, ଯଦ୍ୱାରା ସେମାନେ ଅନ୍ଧ ହୋଇ ବୁଲିବେ। ଏହା ଏକ ଦୁଃଖଦାୟକ ବିଷୟ। ଏଣୁ ଜାଗ୍ରତ ଭାବରେ ଯେଉଁମାନେ ଆଜି ଆମମାନେ ଏକଥା ଶୁଣୁଛୁ, ନିଜକୁ ପ୍ରଶ୍ନ କରିବା, ଆମମାନଙ୍କ ପାଇଁ ବିପଦ ମାଡ଼ି ଆସୁଛି, ଆମମାନଙ୍କ ପାଇଁ ସମସ୍ୟା ମାଡ଼ି ଆସୁଛି। ଏଣୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ଆମମାନଙ୍କର ଗ୍ରାମକୁ, ଆମମାନଙ୍କର ଜିଲ୍ଲାକୁ ଆମମାନେ କ'ଣ କରିବାକୁ ପଡ଼ିବ? ସଚେତନ କରିବାକୁ ପଡ଼ିବ। ଏଇ ଦାୟିତ୍ୱ କାହାର? ମୋର, ପୁଣି ଆପଣମାନଙ୍କର। ଏହା ନିଶ୍ଚିତ ଭାବରେ ଈଶ୍ୱରଙ୍କର ବାକ୍ୟ ସଫଳ ହେବାକୁ ଯାଉଛି। ଏଣୁ ଯେଉଁମାନେ ଆମମାନେ ଶୁଣୁଅଛୁ, ଏହା ଶୁଣି ନୀରବ ନ ରହୁ, ନିଜ ଜୀବନକୁ ଆମମାନେ ସଜାଡ଼ୁ, ଅନ୍ୟମାନଙ୍କୁ ମଧ୍ୟ ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉ। ଆସୁ ଆମମାନେ ଗୀତ ଗାଇ ପ୍ରାର୍ଥନା କରିବା। ମଣିଷ ଜୀବନ ଖେଳ ତ ନୁହଁ ବନ୍ଧୁରେ, ମାୟା ଜାଲ ଏ ତ ନୁହେଁ ରେ ବନ୍ଧୁରେ, ମାୟା ଜାଲ ଏ ତ ନୁହେଁ ରେ। ନୀତି ନାନା ମନ୍ଦ କର୍ମ କି ନ କରୁ, ତାକୁ ପାପ ବୋଲି ତିଳେ ନ ବିଚାରୁ। ଦେଖ କି ଭୀଷଣ ପ୍ରଖର ଅନଳ, ତୋ ଲାଗି ଜଳୁଛି ନରକରେ, ଚିରକାଳ ତହିଁ ଜଳିବୁରେ ବନ୍ଧୁରେ, ମାୟା ଜାଲ ଏ ତ ନୁହେଁ ରେ। ପ୍ରିୟ ପ୍ରଭୁ, ଏତେବେଳେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ତୁମେ ଆମମାନଙ୍କୁ ଏକ ସତର୍କତାର ବାକ୍ୟ ତୁମେ ଶୁଣେଇଛ ରାଜା। ପ୍ରଭୁ, ତୁମେ ଆମମାନଙ୍କର ଜୀବନକୁ ତୁମେ ନିରୀକ୍ଷଣ କରି ପ୍ରଭୁ ଆମଠାରୁ କୌଣସି ଉତ୍ତମତା ପାଇନାହଁ ପ୍ରଭୁ। ହେ ଯୀଶୁ ରାଜା, ତୁମେ ଦୟାକରି ଆମମାନଙ୍କୁ କ୍ଷମା କର। ବର୍ତ୍ତମାନ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ, ଯେମନ୍ତ ଆମମାନେ ତୁମରି ହେଇପାରିବୁ, ତୁମରି ବାଧ୍ୟ ହେଇପାରିବୁ, ନିଜକୁ ନମ୍ର କରିପାରିବୁ, ଖେଦ କ୍ରନ୍ଦନ କରିପାରିବୁ, ନିଜର ପାପକୁ ଆମମାନେ ବୁଝିପାରିବୁ। ତୁମେ ହିଁ ସତ୍ୟ ପ୍ରଭୁ, ତୁମେ ହିଁ ଜୀବିତ ପ୍ରଭୁ, ତୁମ ଛଡ଼ା ଆଉ କେହି ନାହାନ୍ତି। ଆଉ କୌଣସି ଦେବତାକୁ ଆମମାନେ ନ କରି କୌଣସି ବିଷୟ ପ୍ରତି ଆସକ୍ତ ନ ହୋଇ, କୌଣସି ପ୍ରତିମାର ଓ ପ୍ରଭୁ ଆମମାନେ ପୂଜା ନ କରି, କେବଳ ତୁମେ ହିଁ ଏକମାତ୍ର ପ୍ରଭୁ ବୋଲି ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ତୁମ ନିକଟରେ ସମର୍ପଣ କରିବୁ, ସେଥିପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
यीशु मेरी।